ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚହଳ ପକେଇଛି କର୍ମ ମୁଭି ଏବଂ ଏଇ ଚାରୋଟି ଫିଲ୍ମ ଆସିଥିଲା ଆପଣମାନଙ୍କ ଦଶହରାରେ। ବହୁତ ଏନ୍ଜୟ ଆପଣମାନେ କରିଛନ୍ତି। 9 ଦିନ ବିତି ଯାଇଥିଲେ ମଧ୍ୟ କର୍ମ ମୁଭିର ଯେଉଁ ତେଜଟା ରହିଛି, ଯେଉଁ ଭଳି ଭାବରେ ଚର୍ଚ୍ଚାରେ ସେ ରହିଛି ନା, ତା ଦେହରେ କୌଣସି ବ୍ରେକ୍ ମଧ୍ୟ ନାହିଁ। ଆଜି ନବମ ଡେରେ ମଧ୍ୟ କାଲି ଅପେକ୍ଷା ଆମେ ଭାବୁଥିଲୁ ଟିକେ କମ୍ ହେବ ବୋଲି, କିନ୍ତୁ ମୋ ପ୍ରେଡିକ୍ସନ୍ ବାହାରେ ପଳେଇଲା ଆଜି ବକ୍ସ ଅଫିସ୍ କଲେକ୍ସନ୍। ଖୁବ୍ ଶୀଘ୍ର, ମାନେ କାଲି, ଆସନ୍ତାକାଲି ଆପଣମାନଙ୍କର ଏହା 4 କୋଟି କ୍ରସ୍ କରିବ ବୋଲି ଆମେ ଆଶା ରଖିଛୁ। ଆଉ ସେଥିପାଇଁ ଆଡ଼ଭାନ୍ସ ଆମେ ଆକୁ କଂଗ୍ରାଚୁଲେସନ୍ ଜଣାଉଛୁ କର୍ମ ଟିମ୍କୁ। ଆଉ ଦେଖନ୍ତୁ, ଆଜିର ବକ୍ସ ଅଫିସ୍ କଲେକ୍ସନ୍ ବହୁତ ବଢ଼ିଆ କଲେକ୍ସନ୍ ହେଇଛି। ମୁଁ ତ କହୁଛି ସକାଳ ଶୋ ଗୁଡ଼ାକ କମ୍ ଯାଉଛି, କିନ୍ତୁ ଯେତେବେଳେ ମାନେ ଅପରାହ୍ନ ସମୟ ହେଇଯାଉଛି, 12ଟା ପରେ ପରେ ଯେଉଁ ଶୋ ଗୁଡ଼ାକ ଆସୁଛି, ସେଥିରେ ବହୁତ ବଢ଼ିଆ କଲେକ୍ସନ୍ ହେଉଛି, ଆଉଟଷ୍ଟାଣ୍ଡିଂ କଲେକ୍ସନ୍। ମୁଁ କହିବି ତ ବାଲେଶ୍ୱର, ବ୍ରହ୍ମପୁର ଆଜି ବହୁତ ବଢ଼ିଆ କଲେକ୍ସନ୍ ଯାଇଥିଲା। ଆଉ ଅନ୍ୟାନ୍ୟ ଶୋ ମଧ୍ୟ ହାଉସଫୁଲ୍ ଅଛି, କିନ୍ତୁ ସବୁଗୁଡ଼ା ତ କହିବା ସମ୍ଭବ ନୁହଁ। ଆମେ ସବୁଗୁଡ଼ାକ ମିଶାଇ ଦେଇଛୁ। ଆଜି କଲେକ୍ସନ୍ ବର୍ତ୍ତମାନ ସବୁ ସରିଗଲା ଆଜି। ଦେଖନ୍ତୁ, ସର୍ବପ୍ରଥମେ ମହାରାଜା ଯିବା। ଦେଖନ୍ତୁ, ମହାରାଜାର ମର୍ଣ୍ଣିଂ ଶୋଟା ହାଉସଫୁଲ୍ ଦେଖାଉଥିଲା, କିନ୍ତୁ କିଛି ସିଟ୍ ଫାଙ୍କା ପଡ଼ିଥିଲା ଆଜି। ତଥାପି ମହାରାଜା ତାର ଦୁଇଟା ଶୋରେ କଲେକ୍ସନ୍ କରିଛି 1,05,100 ଟଙ୍କା କଲେକ୍ସନ୍ କରିଛି, ସରି, 35,100 ଟଙ୍କା କରିଛି। 1,35,100 ଟଙ୍କା ଆଜି କଲେକ୍ସନ୍ କରିଛି। ଠିକ୍ ସେଇଭଳି କେଶରୀ ଟକିଜରେ ଆଜି ଆପଣମାନେ ଦୁଇଟା ଶୋରୁ କଲେକ୍ସନ୍ ହେଇଛି 1,70,606 ଟଙ୍କା। ସେଇଭଳି ଆଇନକ୍ସ ସିମ୍ଫୋନି ମଲ୍ ଆଜି କଲେକ୍ସନ୍ ହୋଇଛି ଆପଣମାନଙ୍କର 1,16,010 ଟଙ୍କା। ସିନେପଲିସରେ ସବୁଠାରୁ ଅଧିକ କଲେକ୍ସନ୍ ଆଜି ହେଇଛି, କାରଣ ଏହାର ଶୋ ସଂଖ୍ୟା 13ରୁ 14 ଶୋ ଥିଲା। ଏହା କଲେକ୍ସନ୍ କରିଛି 4,15,843 ଟଙ୍କା। ସେଭଳି ପିଭିଆର୍ ଆପଣମାନଙ୍କର କଲେକ୍ସନ୍ ହେଇଛି 2,18,560 ଟଙ୍କା। ସେ ଆଇନକ୍ସ ବିଏମ୍ସିରେ ଆପଣ କଲେକ୍ସନ୍ ହେଇଛି 80,500 ଟଙ୍କା। ଆଇନକ୍ସ ଡିଏନ୍ଏ ରେଙ୍ଗାଲିଆ ମଲ୍ ଆପଣଙ୍କ କଲେକ୍ସନ୍ ହେଇଛି 1,85,420 ଟଙ୍କା। ପିଜେ ମୁଭିଜରେ ଆଜି ତିନିଟା ଶୋରୁ କଲେକ୍ସନ୍ ହୋଇଛି 94,500 ଟଙ୍କା। ଶ୍ରିୟା, ସ୍ୱତୀ, ସ୍ତୁତିରେ କଲେକ୍ସନ୍ ହୋଇଛି 2,59,585 ଟଙ୍କା। ଶ୍ରିୟାଟା ପୁରା ସମ୍ପୂର୍ଣ୍ଣ ହାଉସଫୁଲ୍ ଯାଉଛି। ଆଉ ସ୍ୱତୀଟା ଯେଉଁଟା ଆମ ସକାଳେ ପଡ଼ୁଛି, ସେଥିରେ ଆପଣମାନଙ୍କ କଲେକ୍ସନ୍ କମ୍ ଯାଉଛି, ସେଥିପାଇଁ ତାକୁ କ୍ୟାନସଲ୍ କରି ଦିଆଯାଇ ଆସନ୍ତା 18 ତାରିଖ ଦିନ ପାଞ୍ଚଟି ଯାକ ଶୋ ଶ୍ରିୟାର ହିଁ ଆସିବ। ଦେଖନ୍ତୁ, ଇଏ ଯେତକ କଲେକ୍ସନ୍ କହିଲି, ଇଏ ମହାରାଜାର ଦୁଇଟା ଶୋ, କେଶରୀର ଦୁଇଟା ଶୋ, ଆଉ ଆମର ପିଜେରେ ତିନିଟା ଶୋ, ନହେଲେ ବାକି ଆଉ ସମସ୍ତଙ୍କର ଅଧିକ ଶୋ। ସବୁଠାରୁ ହେଉଛି ଆମର ସିନେପଲିସରେ ସବୁଠୁ ହାଏଷ୍ଟ ଶୋ। ସେଇଭଳି ଦେଖନ୍ତୁ, ଆଜି ଯଦି ଆମେ କହିବା ଭୁବନେଶ୍ୱର ଉପରେ କଲେକ୍ସନ୍ କେତେ ହେଲା ନା, ଭୁବନେଶ୍ୱର ଉପରେ 16,76,124 ଟଙ୍କା କଲେକ୍ସନ୍ ହେଇଛି। ଆଉ କଟକ କଥା ଆମେ ଦେଖିବା। କଟକରେ ଆପଣମାନଙ୍କର କଲେକ୍ସନ୍ ହେଇଛି ଆପଣମାନଙ୍କର ଟୋଟାଲ ଉପରେ ଦେଖନ୍ତୁ, ଆଇନକ୍ସ ଏସ୍ଜିବିଏଲ୍ କଲେକ୍ସନ୍ ହୋଇଛି ଆପଣମାନଙ୍କର 2,05,880 ଟଙ୍କା କଲେକ୍ସନ୍ ହେଇଛି। ଠିକ୍ ସେଇଭଳି ଆପଣମାନଙ୍କର କଲେକ୍ସନ୍ ହେଇଛି ବୃନ୍ଦାବନ ଟକିଜରେ 2,30,620 ଟଙ୍କା। ବାଲେଶ୍ୱର ଆଜି ବହୁତ ବଢ଼ିଆ, ସବୁ ଶୋ ହାଉସଫୁଲ୍ ଯାଇଛି, କୌଣସି ଶୋ ଆଉ ଅପେକ୍ଷା କରିନି। କେବଳ 11ଟା ଏମ୍ ଯେଉଁ ଶୋଟା ଥିଲା ଟିକେ କମ୍ ଥିଲା, କିନ୍ତୁ ଆଉ ଯେଉଁ ବାକି ତିନିଟା ଶୋ ପୁରା ହାଉସଫୁଲ୍। ସେଥିରେ କଲେକ୍ସନ୍ ହୋଇଛି 1,63,400 ଟଙ୍କା। ବ୍ରହ୍ମପୁର ଗୌତମ ଆଜି ପୁରା ଖଚାଖଚ ଭିଡ଼, ପୁରା ଏତେ ଭିଡ଼ ଯେ ସେଥିରେ କଲେକ୍ସନ୍ ହୋଇଛି ସବୁ ଶୋ ଗୁଡ଼ାକ ହାଉସଫୁଲ୍, 2,04,840 ଟଙ୍କା। ରୁକ୍ମଣୀରେ ଆଜି ପୁରା 3ଟା ପୂର୍ବରୁ ହାଉସଫୁଲ୍, ସେଥିରେ କଲେକ୍ସନ୍ ହୋଇଛି 45,330 ଟଙ୍କା। ଟୋଟାଲ ଇଏ ଯେଉଁ କଟକ, ବାଲେଶ୍ୱର, ବ୍ରହ୍ମପୁର ମିଶି 8,50,000 ଟଙ୍କା କଲେକ୍ସନ୍ ହେଇଛି। ମୋଟ ଆପଣମାନଙ୍କର ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁରରେ କଲେକ୍ସନ୍ ହେଇଛି 25,26,124 ଟଙ୍କା। ରେଷ୍ଟ ଅଫ୍ ଯେଉଁ ଓଡ଼ିଶା ରହିଲା, କେତେକ ଜାଗାରେ ହାଉସଫୁଲ୍ ଥିଲାବେଳେ ଆଉ କେତେକ ଜାଗା ଫାଙ୍କା ରହିଥିଲା। ତଥାପି ସେଥିରୁ କଲେକ୍ସନ୍ ହୋଇଛି 18 ଲକ୍ଷରୁ 19 ଲକ୍ଷ ଭିତରେ। ମେ ବି କେଉଁଠି ଆଉ 20-30 ହଜାର ଟଙ୍କା ଏପଟ ସେପଟ ହେଇଯାଇପାରେ, କିନ୍ତୁ ଆଜିର କଲେକ୍ସନ୍ ଆପଣମାନଙ୍କର ଟୋଟାଲ ହେଇଯାଉଛି ଆପଣମାନଙ୍କର 43 ଲକ୍ଷରୁ 44 ଲକ୍ଷ, ଯାହାକି ଗୋଟେ ଗ୍ରୀନ୍ ସିଗ୍ନାଲ ଦେଉଛି କି ଆସନ୍ତାକାଲି ଆପଣମାନଙ୍କର 4 କୋଟି। କମ୍ ଦିନରେ ଆପଣମାନଙ୍କର କଲେକ୍ସନ୍, ଟୋଟାଲ ଉପରେ କଲେକ୍ସନ୍ ହେଇଗଲା 3 କୋଟି 80 ଲକ୍ଷ ଟଙ୍କା, ମାନେ 75 ଲକ୍ଷରୁ 80 ଲକ୍ଷ ଭିତରେ କଲେକ୍ସନ୍ ଆପଣମାନେ ହେଇଗଲା। ଆଉ କାଲି ଯଦି ଆପଣମାନେ 30 ଲକ୍ଷ କ୍ରସ୍ କରୁଛି ନା, ନିହାତି ଭାବରେ ଏହା ଗୋଟେ ବଡ଼ ସ୍କୋର ଗୋଟେ ଆସିବ, 4 କୋଟି ଟଙ୍କା କଲେକ୍ସନ୍। ଆଜି ପର୍ଯ୍ୟନ୍ତ ଓଡ଼ିଆ ମୁଭିରେ କେହି 9 ଦିନ ଭିତରେ 4 କୋଟି ଟଙ୍କା କମେଇ ନାହାନ୍ତି। ଆଶା କରୁଛି କି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।